ସମସ୍ତ ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଟେନ୍ସ ପଢ଼ିବା। ଟେନ୍ସ ହେଉଛି ଦୁଇ ପ୍ରକାର। ପ୍ରଥମଟି ହେଲା ପ୍ରେଜେଣ୍ଟ ଟେନ୍ସ, ଦ୍ୱିତୀୟଟି ହେଉଛି ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସକୁ ବର୍ତ୍ତମାନ କାଳ କୁହାଯାଏ। ପ୍ରେଜେଣ୍ଟ ଟେନ୍ସ, ପିଲାମାନେ, ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ଦୁଇରେ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ତିନିରେ ହେଉଛି ପ୍ରେଜେଣ୍ଟ ପାରଫେକ୍ଟ, ଚାରିରେ ହେଉଛି present perfect progressive. Present simple, ନିତିଦିନିଆ କାର୍ଯ୍ୟକ୍ଷେତ୍ରରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ହିଁ କରିଥାଉ। ଯେପରି I go to school. ଆମେ ସବୁଦିନ ସ୍କୁଲକୁ ଯାଉ, ସେଥିପାଇଁ I go to school, ଏଠାରେ ପ୍ରେଜେଣ୍ଟ ସିମ୍ପଲ୍ କରାଯାଇଛି। ଦ୍ୱିତୀୟରେ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ବର୍ତ୍ତମାନ ଯଦି ଆମେ କୌଣସି କାର୍ଯ୍ୟ କଣ୍ଟିନ୍ୟୁ ବା ଜାରି ରଖିଥିବା, ତାହେଲେ ସେଠାରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ। I am going to Puri. Present perfect, ପିଲାମାନେ, ବର୍ତ୍ତମାନ ଯଦି କୌଣସି କାର୍ଯ୍ୟ କମ୍ପ୍ଲିଟ୍ ବା ସରିଯାଇଥିବ, ସେଠାରେ ଆମେ ପ୍ରେଜେଣ୍ଟ ପାରଫେକ୍ଟ କରିପାରିବା। I have gone to Puri. ମୁଁ ପୁରୀକୁ ଯାଇସାରିଛି, ପହଞ୍ଚି ଯାଇଛି ଅଲରେଡ଼ି, ତ ସେଠାରେ ପ୍ରେଜେଣ୍ଟ ପାରଫେକ୍ଟ ହିଁ ହେବ। ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍, ବର୍ତ୍ତମାନ ଯଦି କୌଣସି କାର୍ଯ୍ୟ ସମାପ୍ତ ହୋଇଯାଇ ପୁନଶ୍ଚ ଆରମ୍ଭ ହେଲେ ସେଠାରେ ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ ହେବ। ଯେପରି I have been going to Puri. ମୁଁ ପୁରୀକୁ ଯାଇ ଆସୁଅଛି। ପାଷ୍ଟ ଟେନ୍ସ, ଅତୀତ କାଳ। Past simple, I went to Puri, he went to Puri. ଏହା ମଧ୍ୟ ପାଷ୍ଟ ସିମ୍ପଲ୍ ଭିତରେ ଯିବ। ପାଷ୍ଟ ପ୍ରୋଗ୍ରେସିଭ୍, ଅତୀତରେ କୌଣସି କାର୍ଯ୍ୟ କଣ୍ଟିନ୍ୟୁ ବା ଜାରି ରହିଥିଲେ ସେଠାରେ ପାଷ୍ଟ ପ୍ରୋଗ୍ରେସିଭ୍ ହେବ। I was going to Puri. ସେହିପରି ପାଷ୍ଟ ପାରଫେକ୍ଟ। ପାଷ୍ଟ ପାରଫେକ୍ଟରେ ଅତୀତରେ କୌଣସି କାର୍ଯ୍ୟ କମ୍ପ୍ଲିଟ୍ ବା ସରିଯାଇଥିଲେ ସେଠାରେ ପାଷ୍ଟ ପାରଫେକ୍ଟ ହେବ। I had gone to Puri. ମୁଁ ପୁରୀକୁ ଯାଇସାରିଛି। ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍, ଏଠାରେ ଅତୀତରେ କୌଣସି କାର୍ଯ୍ୟ ସମାପ୍ତ ହୋଇଯାଇ ପୁନଶ୍ଚ ଆରମ୍ଭ ହେଲେ ସେଠାରେ ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ ହେବ। I had been going to school. ମୁଁ ସ୍କୁଲକୁ ଯାଇ ପୁନଶ୍ଚ ଆସୁଅଛି। ପିଲାମାନେ, ଯଦି ଏହି ଭିଡ଼ିଓ ତୁମମାନଙ୍କୁ ପସନ୍ଦ ଲାଗୁଛି, ତେବେ ନେକ୍ସଟ ଏକ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।